ନମସ୍କାର ସାଙ୍ଗମାନେ, ଆଜି ଆମେ ରୋଲ କରିବା। ରୋଲ କରିବା ପାଇଁ ମଇଦାକୁ ଆଗେ ମଇନ କରିଛି। ମଇନ କରିବା ପାଇଁ ସେଥିରେ ତେଲ ଆଉ ଲୁଣ ଦେଇକିରି 5 ମିନିଟ୍ ମଇନ କଲା ପରେ ଚକଟିକିରି ରଖିଛି। ତାପରେ ଆମେ ଯିବା ତାର ମସଲା ପ୍ରସ୍ତୁତି କରିବା ପାଇଁ। ରୋଲ ପାଇଁ ଆମେ ମସଲା ପ୍ରସ୍ତୁତି କରିବା। କରେଇଟି ଆଗେ ବସେଇକି କରେଇ ତତେଇଛି। ତାପରେ ଆମେ ତେଲ ପକେଇବା। ତେଲ ତାତିଗଲା ପରେ ଆମେ ଆଗେ ଅଣ୍ଡାକୁ ଖରଡ଼ିକି ରଖିବା। ଅଣ୍ଡାରେ ସ୍ୱାଦ ପାଇଁ ଆମେ ଅଣ୍ଡାରେ ଲୁଣ ପକେଇବା। ଆମେ ଆଜି ଦେଶୀ ଅଣ୍ଡାରେ ରୋଲ ପ୍ରସ୍ତୁତ କରୁଛୁ। ଯେହେତୁ ଘର କୁକୁଡ଼ା ଅଛି, କୁକୁଡ଼ା ପାଳିଛି, ସେଥିପାଇଁ ଅଣ୍ଡାରେ ଦେଶୀ ଅଣ୍ଡାରେ କରୁଛି। ତାର ଆଇଁଷ ଅଂଶ ଗଲା ପରେ ତାକୁ କାଢ଼ିକି ରଖିବି, ପରିବା ପ୍ରସ୍ତୁତି କରିବି। ତାପରେ ଆମେ ତେଲ ପକେଇବା। ତାତିଗଲା ପରେ କିଛି ପିଆଜ ପକେଇବା।
ପିଆଜ ଟିକେ ପାଚି ଆସିଲା ପରେ ପରିବା ପକେଇବା। ପିଆଜ ଯେହେତୁ ଆମର ଟିକେ ଲାଲ ପଡ଼ି ଆସିଲା, ତାପରେ ଆମେ ପରିବା ପକେଇକିରି ଘାଣ୍ଟିବା। ତାପରେ ଆମେ ଲୁଣ ପକେଇବା। ତାପରେ ଆମେ ମସଲା ପକେଇବା, ଗରମ ମସଲା, କରି ମସଲା, ଚିକେନ ମସଲା, ଚାଉମିନ ମସଲା। ତାପରେ ଆମେ ସବୁ ମସଲା ସହିତ ପରିବାକୁ ଘାଣ୍ଟି ଦେବା। ଟିକେ ସମୟ ଆମେ ଘୋଡ଼େଇବା, ଛାଡ଼ିଦେବା ପରିବାଟା ସିଝିବା ପାଇଁ। ଆଉ ତା ଦେହରେ ଆମେ ଯେଉଁ ଅଣ୍ଡା ଖରଡ଼ିକି ରଖିଛୁ, ତାକୁ ମିଶେଇ ଦେବା। ରୋଲ କରିବା ପାଇଁ ଆମେ ମଇଦା ଚକଟିକିରି ରଖିଛୁ ଗୁଲା କରିକିରି। ବର୍ତ୍ତମାନ ଆମେ ରୁଟି ବେଲିବା। ଆଉ ଗୋଟେ ତାପରେ ବେଲିବା। ଏମିତି ଆମେ ସବୁ ବେଲିକିରି ରଖିବା। ସବୁଯାକ ଗୁଲା ବେଲିକି ଥାକ କରି ରଖି ସାରିଲା ପରେ ଆମେ ସେକା ଆରମ୍ଭ କରିବା। ଆମର ଏବେ ରୁଟି ବେଲା ସରିଲା, ଆମେ ଯିବୁ ସେକିବା ପାଇଁ।
ଲାଇଟଟା ଦେଇଛି ବାପା। ଏମିତି ତାୱା ଗରମ କରି ଆମେ ଗୋଟି ଗୋଟେ ସେକିଦେବା। ରୁଟି ଅନୁଯାୟୀ, ରୁଟି ଯେତିକି ସେତିକି ଭାଗ ମୁଁ ପୁର କରିଦେଇଛି, କୋଉଥିରେ କମ ବେଶୀ ହବ ନାହିଁ।
ଆପଣ ଜାଣନ୍ତି, ଆମେ ଅବି ଏଗ ରୋଲ ତିଆରି କରିବା ଆଉ ଦେଶୀ କୁକୁଡ଼ାର ଅଣ୍ଡାରେ ଆମେ ତିଆରି କରିବା ଏଗ ରୋଲ। ତ ଅବି ଆମେ ରୋଲ ତିଆରି କରିବାକୁ ଆଗେ ତେଲ ଗରମ କରିଦବା, ତାୱାକୁ ଗରମ କରିଦବା, ତାପରେ ତେଲ ପକେଇଦବା। ତେଲ ପକେଇଲା ପରେ ଅଣ୍ଡାକୁ, ଆମର ଇଏ ଅଣ୍ଡା ଫେଣ୍ଟା ସରିଛି, ଅଣ୍ଡା ଫେଣ୍ଟା ସରିଛି, ଆମେ ତାକୁ ଅବି ରୁଟିରେ ତାୱାରେ ପକେଇବା। ତାପରେ ରୁଟିକି ନେଇଯିବା, ଥାପିଦବା। ଏହିପରି ଭାବରେ ସହଜ ଉପାୟରେ ଆପଣମାନେ ଘରେ ମଧ୍ୟ ରହିକି ଅଣ୍ଡାରେ ରୋଲ ତିଆରି କରିକି ଖାଇପାରିବେ। କାରଣ ମାର୍କେଟରେ ଆମେ ରୋଲ ମିଳୁଛି, କିନ୍ତୁ ସେଟା ଆମ ଦେହ ପାଇଁ ଭଲ ନୁହଁ। ସେ କୋଉ ତେଲରେ ତିଆରି କରିଛନ୍ତି, କେମିତି ଭାବରେ ସେମାନେ ପ୍ରସ୍ତୁତ କରୁଛନ୍ତି, ଆମେ ତ କିଛି ଦେଖୁନା ନା। ତେଣୁକରି ଘରେ ଯେତେ ଆମେ ଘର ଖାଦ୍ୟ ଖାଇବା, ଆମ ଦେହକୁ ସେତେ ଭଲ। ଆଉ ବି ଗୋଟେ ରୋଲ କିଣି ଆଣିଲେ 50 ଟଙ୍କାରୁ କମ ନୁହଁ। ଏଗ ରୋଲ ବି ତମେ ଯଦି ଆଣୁଛ, 50 ଟଙ୍କାରୁ କମ ନୁହଁ। କିନ୍ତୁ ଆମେ ସେଇ ଜିନିଷ ଘରେ କାହିଁକି ନ କରିକି ଖାଇବା? ଆଉ ଏଗ ରୋଲ ପ୍ରସ୍ତୁତ କରିବା ଏତେ ସହଜ ବି ନୁହଁ, ଜଣଙ୍କର କାମ ମଧ୍ୟ ନୁହଁ। ଏଥିପାଇଁ 2ରୁ 3 ଜଣ ଲୋକ ନିହାତି ଦରକାର। ଏହିପରି ପ୍ରସ୍ତୁତ କରିକି ଆମେ ପ୍ଲେଟରେ କାଢିଦବା। ଏମିତି ଆମର ଅଣ୍ଡା ଫେଣ୍ଟା ହେଇକି ରହିଛି, ଆମେ ତାୱାରେ ବିଛେଇଦବା। ଦେଶୀ ଅଣ୍ଡାରେ ଆମେ ତିଆରି କରିଛୁ, ଯେହେତୁ ଆମର ଘରେ କୁକୁଡ଼ା ଅଛନ୍ତି, ଆମେ ଦେଶୀ କୁକୁଡ଼ା ପାଳିଛୁ। କେତେ ଭଲ କୁକୁଡ଼ା ପାଳିବା, ତାର ଅଣ୍ଡା ମଧ୍ୟ ଖାଇବା। ଆଉ ଦେଶୀ ଅଣ୍ଡା ତ କେତେ ଡିମାଣ୍ଡ, ଦେଶୀ କୁକୁଡ଼ା ଯେମିତି ଡିମାଣ୍ଡ, ତାର ଅଣ୍ଡା ମଧ୍ୟ ସେମିତି ଡିମାଣ୍ଡ। ଆଉ ଦେହରେ ଥଣ୍ଡା ମଧ୍ୟ ଛାଡେ ଅଣ୍ଡା ଖାଇଲେ। ଏହିପରି ଭାବରେ ଗୋଟିଏ ପରେ ଗୋଟିଏ କରିକି ତାପରେ ଆମେ ପ୍ରସ୍ତୁତ କରିବା ଆମର ମସଲା। ଯାହା ଆମେ ତିଆରି କରିଛୁ, ମସଲା ପରିବା ଉପରେ ଯାହା ଆମେ ଦେଇଛୁ, ପରିବା ଉପରେ ତିଆରି କରିକି ଅବି ଆମେ ତାକୁ ରୋଲ କରିଦେବା।
ରୁଟି ଉପରେ ଆମେ ମସଲା ଦେଇସାରିକି ତାପରେ ଆମେ ଦେବା ଚିଲି ସସ୍, ତାପରେ ଦେବା ଆମେ ଟମାଟୋ ସସ୍, ତାପରେ ଆମେ ଦେବା ପିଆଜ। ତାପରେ ଆମେ ତାକୁ ରୋଲ କରି ଗୁଡ଼େଇକିରି ପେପରରେ ଦେବା। ଏହିପରି ଆମେ ରୋଲ ପ୍ରସ୍ତୁତ କରୁଛୁ।
ତାହେଲେ ଦେଖିଲେ ତ ସାଙ୍ଗମାନେ, କେତେ ସହଜ ଉପାୟରେ ଆମେ ଏଗ ରୋଲ ତିଆରି କରିପାରିଲୁ। ତାହେଲେ ଆମର ଏ ଭିଡିଓ ଆପଣଙ୍କୁ କେମିତି ଲାଗିଲା, ଆମର ଏ ପ୍ରସ୍ତୁତ ପ୍ରଣାଳୀ ଆପଣଙ୍କୁ କେମିତି ଲାଗିଲା, ଆମର କମେଣ୍ଟ ବକ୍ସରେ ନିଶ୍ଚୟ ଆପଣ ଜଣେଇବେ। ତାପରେ ଆମର ଭିଡିଓକୁ ଲାଇକ୍ କରିବେ, ସବସ୍କ୍ରାଇବ କରିବେ ଆଉ ଆମର ବେଲ୍ ଆଇକନକୁ ମଧ୍ୟ ନିଶ୍ଚୟ ଦବେଇବେ, ଯେହେତୁ ଆମର ଆଗକୁ ଥିବା ଅଲଗା ଭିଡିଓ ସବୁ ଆପଣମାନଙ୍କ ପାଖକୁ ଇଜିଲି ଯେପରି ପହଞ୍ଚି ପାରିବ। Thank you.
ପ୍ରସ୍ତୁତ କଲି, କେମିତି ଲାଗୁଛି ଖାଇକିରି କୁହ। ଧର।
ହଁ, ଭଲ ଲାଗୁଛି। ହଁ, ପୁରା ଫାଣ୍ଟାଷ୍ଟିକ ଲାଗୁଛି। ଆଉ
ଅତି ସୁନ୍ଦର।
ଆଗକୁ ଏମିତି ଆମକୁ ଯୋଗାଉଥାଅ, ଆମେ ଖାଉଥାଉ।
ଅତି ସୁନ୍ଦର। Thank you ଭାଇ, thank you ବେଟି, thank you mummy.